ଆଜି 25ତମ କାରଗିଲ ବିଜୟ ଉତ୍ସବ ପାଳନ କରାଯାଏ ଯାଜପୁରର କୁଆଖିଆରେ। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ଦିବସ। ଏଇ ଦିବସରେ ଆଜି ଯାଉ ଆମର ସମସ୍ତ ଜାଣିଥିବେ, ଆଜି ଦେଶର ସୈନ୍ୟ ଏବଂ ଏ ଯାଜପୁର ମାଟିର, ଧର୍ମଶାଳା ମାଟିର ବହୁତ ସୈନ୍ୟ ସେଠି ଶହୀଦ ହେଇଥିଲେ। ଶହୀଦ ହେଇକି ଆମକୁ ଦେଶକୁ ରକ୍ଷା କରିଥିଲେ। ସେ ଯୋଗୁଁ ଆଜି ଆମେ ସମସ୍ତେ ଛିଡ଼ା ହେଇପାରିଛେ। ସବୁଠୁ ବଡ଼ କଥା ହେଲା, ଗୋଟେ ଚର୍ଚ୍ଚିତ କଥା ହେଲା, ଆଜି ଧର୍ମଶାଳା ମାଟିରୁ ଦଶ ଦଶ ଜଣ କାରଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି। ଆଜି ସେ ଶହୀଦ ଲୋକଙ୍କର ଷ୍ଟାଚୁଟେ ବ୍ଲକ ହଉ, କଲେକ୍ଟର ହଉ, ଗୋଟେ ସାଧାରଣ ଜାଗାରେ ହେଇପାରୁନି। ହେଲେ ଜଣେ ସାଧାରଣ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଷ୍ଟାଚୁକୁ କବ୍ଜା କରିକି ରଖାହେଉଛି ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ କିଛି ଅନ୍ୟାନ୍ୟ ପବ୍ଲିକ ପ୍ଲେସରେ। ସିଏ କ'ଣ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଠାଉଛି, ସିଏ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା ସେ ପାର୍ଲାମେଣ୍ଟରେ ତାଙ୍କର ପାସ୍ ହେଇଥିଲା? ତେଣୁ ମୁଁ ଧର୍ମଶାଳାବାସୀ ଏବଂ ଯାଜପୁରବାସୀ ଏବଂ ସମଗ୍ର ଓଡ଼ିଶାକୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଲୋକ ସାମ୍ବିଧାନିକ ହିସାବରେ ଯାହାର ଷ୍ଟାଚୁକୁ ଆମେ ସମ୍ମାନ ଦେବା କଥା, ରଖିବା କଥା, ସେଇଭଳିଆ ଷ୍ଟାଚୁ ରହୁ ଏବଂ ଆମର ଯେଉଁ ଶହୀଦମାନେ ଧର୍ମଶାଳା ମାଟିର ଅଛନ୍ତି, ସେ ଶହୀଦମାନଙ୍କର ଷ୍ଟାଚୁ ଏ ଧର୍ମଶାଳା, ରସୁଲପୁର, ଅନ୍ୟାନ୍ୟ ବ୍ଲକରେ ରହୁ, ଯାହାକି ବହୁତ ଆହୁରି ସୈନ୍ୟ, ବହୁତ ଲୋକ ସେଥିରେ ପ୍ରେରିତ ହେବେ ଦେଶ ପାଇଁ ଲଢ଼ିବା ପାଇଁ। ବହୁତ ସୋଲଜର ବାହାରିବେ, ଇଣ୍ଡିଆନ୍ ଆର୍ମିକି ବହୁତ ସପୋର୍ଟ ମିଳିବ। ତେଣୁ ଦେଶର ଯଦି ଏଇ ଜିନିଷ ଯଦି ସବୁ ଜାଗାରେ ଲାଗୁ ରହିବ, ବହୁତ ଭଲ ହେବ।
26 ତାରିଖ ଏବଂ 27 ତାରିଖ 2 ଦିନ କାରଗିଲ ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ କେନ୍ଦ୍ରମନ୍ତ୍ରୀ, ସମସ୍ତେ କାରଗିଲ ଦିବସ ପାର୍ଟି ତରଫରୁ ଅବଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହା ଜୁଲାଇ 26 ତାରିଖରେ ଏ କାରଗିଲ ଯୁଦ୍ଧଟା ଆମେ ଜିତିଥିଲୁ ଏବଂ କାରଗିଲ ଶିଖର ଉପରେ ତ୍ରିରଙ୍ଗା, ଭାରତୀୟ ତ୍ରିରଙ୍ଗା ପତାକା ଆମର ବୀର ସୈନିକମାନେ ଯୁଦ୍ଧରେ ଜିତି, ପାକିସ୍ତାନଠାରୁ ଜିତି ଯେଉଁ ଉଡ଼େଇଥିଲେ, ତାକୁ ମନେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ସମଗ୍ର ଗାଁ ଗାଁରେ, ପୁର ପଲ୍ଲୀରେ ଏହି ବିଜୟ ଦିବସ ପାଳନ କରୁଛି। ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନେତୃତ୍ୱରେ ଏସବୁ ହେଇଥିଲା। ତେଣୁ ବର୍ତ୍ତମାନ ତାକୁ ନେଇକି ସମଗ୍ର ଅଞ୍ଚଳରେ କାରଗିଲ ଦିବସ ପାଳନ କରାଯାଉଛି। ବୀର ସୈନିକମାନଙ୍କୁ, ତାଙ୍କ ପରିବାରମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଏହି ଅବସରରେ ଏବଂ କୁଆଖିଆରେ ଅବସ୍ଥିତ ଏହି ସଭାରେ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ପର୍ବ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କୁ ପ୍ରାଣ ଦେଇଛି।
ଭାରତୀୟ ଜନତା ପାର୍ଟି ସାରା ଦେଶରେ, ସାରା ରାଜ୍ୟରେ କାରଗିଲ ବିଜୟ ଦିବସର 25ତମ ଜୟନ୍ତୀ ଉତ୍ସବକୁ ସମାରୋହରେ ପାଳନ କରୁଛି। ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି 25 ବର୍ଷ ତଳେ ଦେଶ ମାଟିର ସୁରକ୍ଷା, ଏକତା, ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଆମ ବୀର ଯବାନମାନେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିକି ଦେଶକୁ ବିଜୟଶ୍ରୀ ମଣ୍ଡିତ କରିଥିଲେ, ସେମାନଙ୍କ ସ୍ମୃତିକି ସାଉଁଟିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେମାନଙ୍କ ପରିବାରକୁ ସମ୍ମାନିତ କରିବା ପାଇଁ ଏଭଳି ପ୍ରଚେଷ୍ଟା, ଏଭଳି ପ୍ରକ୍ରିୟା ଜାରି ରହିଛି। ଏବଂ ସେହି କ୍ରମରେ ଯାଜପୁର ଜିଲ୍ଲାରେ ଆଜି ଆମେ ଆମ ଜିଲ୍ଲାର ଯେଉଁମାନେ ସମସ୍ତେ ଶହୀଦ ହେଇଥିଲେ ବୀର ଯବାନମାନେ, ତାଙ୍କ ପରିବାରବର୍ଗଙ୍କୁ ଡାକିକି ଆମ ପାର୍ଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆମ ଗୋଟେ କୃତଜ୍ଞ ରାଷ୍ଟ୍ରର ନାଗରିକମାନଙ୍କ ଭିତରେ ସେଇ ଯେଉଁ ଦେଶପ୍ରେମ ଭାବକୁ ଉଦ୍ରେକ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବାର ପ୍ରୟାସ କରାଯାଇଛି।